ମୁଁ ଉଡ଼ରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଏଇଟା ତ ଗୋଟେ ବଡ଼ ଦୁଃଖଦ ଘଟଣା। ଏଇଟା ଶୁକ୍ରବାର ଦିନ ରାତି 9 ଘଟିକା ସମୟ ଭିତରେ ଗୋଟେ ଡାଲା ଅଟୋ, ତିନି ଚକିଆ ଅଟୋଟେ ବାଡ଼େଇଛି ବୋଲି ଆମେ ଯାହା ଖବର ପାଇଲୁ। ସଠିକଟା ତ ଆମେ ଜାଣିନୁ, କିନ୍ତୁ ଯାହା ଆମେ ଖବର ପାଇଛୁ ପଛପଟରୁ ବାଡ଼େଇଛି ବୋଲି।
ପେସେଣ୍ଟ ଯାଜପୁର ମେଡ଼ିକାଲ ଥିଲେ ନା କଟକ?
ସେ ଆଗେ ଯାଜପୁର ମେଡ଼ିକାଲ ଗଲେ, ତାପରେ ସାଙ୍ଗେ ସାଙ୍ଗେ ଯାଜପୁର ମେଡ଼ିକାଲ କଟକ ରେଫର୍ କରିଦେଲା। ସେଠି ଯାହା ହଉ ପ୍ରମିଳା ମ୍ୟାଡ଼ାମଙ୍କ ମାନେ ସାହାଯ୍ୟରେ ତାଙ୍କୁ ଆଇସିୟୁଟେ ମିଳିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଚେତା ଫେରିନଥିଲା, ଯାହାକି ଗତକାଲି ରାତି 11ଟା 20 ମିନିଟ୍ରେ ଡକ୍ଟର କହିଲେ ଯେ ସେ ଆଉ ନାହାନ୍ତି ବୋଲି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଯେହେତୁ ଗରିବ ଶ୍ରେଣୀର ଲୋକ, ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ଅଛି ତାଙ୍କୁ ମିଳିଲେ ଟିକେ ଭଲ, ମାନେ ଆରାମରେ ସେ ଚଳିପାରିବେ ବୋଲି ଆମେ ଆଶା କରୁଛୁ।
ପରିବାର କେତେ ଜଣ ଅଛନ୍ତି?
ପରିବାରରେ ମାତ୍ର ଆଉ ତାର ପୁଅ ଝିଅ ଗୋଟେ, ସ୍ତ୍ରୀ, ଆଉ କେହି ନାହାନ୍ତି।
କ'ଣ କରନ୍ତି?
ସେ ସେଇ ଠାକୁର ପୂଜା କରିକି ଚଳନ୍ତି, ଆଉ କିଛି ତାଙ୍କର ଇନକମ୍ ସୋର୍ସ ନାହିଁ।
ମୋ ନାଁ ହେଉଛି ଶିବପ୍ରସାଦ ରଥ, ରାହାସୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଦ୍ୱିବେଦୀଙ୍କ ପ୍ରତିନିଧି।
ଆପଣଙ୍କ ପାଖ ପଞ୍ଚାୟତ ଯେଉଁ ଉଡ଼ରଙ୍ଗ ପଞ୍ଚାୟତରେ ଯେଉଁ ଘଟଣାଟି ଘଟିଗଲା, କ'ଣ ସେ ବିଷୟରେ ଆପଣ କହିବେ?
ହଁ, ନିହାତି ଏଇଟା ତ ଗୋଟେ ଆମ ରାହାସୋଇ ପଞ୍ଚାୟତ ଏବଂ ଉଡ଼ରଙ୍ଗ ପଞ୍ଚାୟତ ପାଇଁ ଗୋଟେ ନିହାତି ଦୁଃଖଦାୟକ ଖବର, କାହିଁକିନା ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଯିଏ କି ସିଏ ଆଜି ଏ ଦୁନିଆରେ ନାହିଁ। ତାର ଅସହାୟ ଦୁଇ ପିଲା ଏବଂ ସ୍ତ୍ରୀ ବହୁତ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ତେଣୁ ମୁଁ ଚାହୁଁ ଆକ୍ସିଡେଣ୍ଟ ଆମେ ଶୁଣିବାକୁ ପାଇଲୁ ଯେ ଗତ ଶୁକ୍ରବାର ଦିନ ଏକ ତିନି ଚକିଆ ଡାଲା ଅଟୋ ଝାଡ଼ଙ୍ଗା 1 କେନାଲ ନିକଟରେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାକି ସେଇଠି ସେ ଆହତ ହେଇକି ପଡ଼ିଥିଲେ।
ଆକ୍ସିଡେଣ୍ଟ ହେଲା?
ତାଙ୍କୁ ସ୍ଥାନୀୟ ଲୋକ ସେଇଠି ଉଠେଇ ଯାଜପୁର ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ ଏବଂ ଯାଜପୁର ମେଡ଼ିକାଲ ତାଙ୍କର ଅବସ୍ଥା ଶୋଚନୀୟ ଥିବାରୁ ତାକୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠାରେ 2 ଦିନ ଚିକିତ୍ସା ହେବା ପରେ ଗତକାଲି ରାତିରେ ତାଙ୍କର ଦେହାନ୍ତ ଘଟିଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ସରକାରୀ ସ୍ତରରେ ଯାହା ବି ସାହାଯ୍ୟ ଅଛି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ମୁଁ ଅନୁରୋଧ କରୁଛି ଏବଂ ପ୍ରଶାସନକୁ ତା ପରିବାରକୁ ନିଶ୍ଚିତ ଭାବେ ଯୋଗାଇ ଦିଅନ୍ତୁ, ଯାହାକି ତା ପରିବାରଟା ବଞ୍ଚିଯାଉ।
ଗାଡ଼ିର କିଛି ଟେର ପାଇଛନ୍ତି କି ଆପଣ?
ଆଜ୍ଞା?
ଗାଡ଼ିର କିଛି ଟେର ପାଇଛନ୍ତି କି?
ହଁ, ଗାଡ଼ି ଆମେ ଟେର ପାଇଛୁ, ଗାଡ଼ି ଟେର ପାଇଛୁ, ଆମେ ଏଫଆଇଆର୍ ବି କରିଛୁ।